ବେଦ କାଳରେ ବର୍ଣ୍ଣିତ ସପ୍ତର୍ଷି ଯଥା ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, କାଶ୍ୟପ, ଅତ୍ରି ଓ ଯମଦଗ୍ନିଙ୍କ ମଧ୍ୟରେ ମହର୍ଷି ଭରଦ୍ୱାଜ ଅନ୍ୟତମ। ପ୍ରଜାପିତା ବ୍ରହ୍ମାଙ୍କର ପୁତ୍ର ଥିଲେ ଅଙ୍ଗିରସ, ତାଙ୍କର ପୁତ୍ର ଥିଲେ ବୃହସ୍ପତି ଏବଂ ବୃହସ୍ପତିଙ୍କର ପୁତ୍ର ଥିଲେ ଭରଦ୍ୱାଜ। ସତ୍ୟ, ତ୍ରେତୟା ଓ ଦ୍ୱାପର ଏହି ତିନି ଯୁଗରେ ଭରଦ୍ୱାଜ ଜୀବିତ ଥିବାରୁ ଚରକ ମୁନି ତାଙ୍କୁ ଅପରିମିତ ଆୟୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି। ଋଗ୍ବେଦର ଅନେକ ଶ୍ଲୋକର ରଚୟିତା ଥିଲେ ମହାମୁନି ଭରଦ୍ୱାଜ। ମାନବ ସମାଜର କଲ୍ୟାଣ ନିମିତ୍ତ, ରୋଗବ୍ୟାଧିର ଉପଚାର ନିମିତ୍ତ ସେ ଇନ୍ଦ୍ରପୁର ଯାଇ ଦେବରାଜ ଇନ୍ଦ୍ରଙ୍କଠୁ ଆୟୁର୍ବେଦ ଶିକ୍ଷା କରିଥିଲେ। ମର୍ତ୍ତ୍ୟଲୋକକୁ ଆସି ସେ ଏଇଗୁଡ଼ିକ ମୁନିମାନଙ୍କୁ ଶିକ୍ଷା ଦେଇଥିଲେ। ଆଜିଠୁ ପ୍ରାୟ 2500 ବର୍ଷ ପୂର୍ବେ ଭରଦ୍ୱାଜ ବାୟୁଯାନ ସମ୍ପର୍କରେ ବିମାନ ଶାସ୍ତ୍ର ରଚନା କରିଥିଲେ। ଏଥିରେ ସେ ଯାତ୍ରୀବାହୀ ବିମାନ, ଯୁଦ୍ଧ ବିମାନ ଓ ଅନ୍ତରୀକ୍ଷ ଯାନମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ। ବିଶାଳ ଜ୍ଞାନର ଅଧିକାରୀ ହେବା ସତ୍ତ୍ୱେ ଭରଦ୍ୱାଜ ଥିଲେ ଅତ୍ୟନ୍ତ ନମ୍ର ଏବଂ ଏକାଗ୍ର ବିଷ୍ଣୁ ଭକ୍ତ। ଶୃଙ୍ଗବେରପୁରଠାରୁ 45 କିଲୋମିଟର ଦୂର ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନସ୍ଥଳ ପ୍ରୟାଗଠାରେ ତାଙ୍କର ଆଶ୍ରମ ଥିଲା। ରାମ ବନବାସ କାଳରେ ରାମଚନ୍ଦ୍ର ଶୃଙ୍ଗବେରପୁରରୁ ବାହାରି ପ୍ରଥମେ ଯାଇ ମହର୍ଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। ରାମଭକ୍ତ ଭରଦ୍ୱାଜ ଶ୍ରୀରାମଙ୍କୁ ଦେଖି କୃତ୍ୟ କୃତ୍ୟ ହୋଇପଡ଼ିଥିଲେ। ଏହି ତ୍ରିକାଳଦର୍ଶୀ ମୁନି ଲୀଳାବତାର ଶ୍ରୀବିଷ୍ଣୁଙ୍କର ରାମ ବନବାସର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ। ତଥାପି ରାମଚନ୍ଦ୍ର ଯେତେବେଳେ ତାଙ୍କୁ ବନବାସ କାଳରେ ସେ କେଉଁଠି ରହିବେ ବୋଲି ପଚାରିଲେ, ଭରଦ୍ୱାଜ ବିନୀତ ଭାବରେ କହିଲେ, ଆପଣଙ୍କୁ କେଉଁ ମାର୍ଗ ଅଗମ୍ୟ ଯେ ମୁଁ ଆପଣଙ୍କୁ ମାର୍ଗ ଦର୍ଶନ କରାଇବି? ତଥାପି ଏ ଅକିଞ୍ଚନ ଆପଣଙ୍କୁ ବନପଥ ସୁଗମ କରାଇବାରେ ସାହାଯ୍ୟ କରିବ। ଏହା କହି କେତେକ ବ୍ରହ୍ମଚାରୀଙ୍କୁ ସେ ରାମଚନ୍ଦ୍ରଙ୍କ ସହିତ ପଠାଇଥିଲେ। ରାମଚନ୍ଦ୍ରଙ୍କ ଅନ୍ୱେଷଣରେ ଯାଇ ଭରତ ମଧ୍ୟ ଏହି ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ଭରତଙ୍କର ଭାତୃ ପ୍ରେମ ଦେଖି ଭରଦ୍ୱାଜ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ପ୍ରତ୍ୟାବର୍ତ୍ତନ କାଳରେ ରାମଚନ୍ଦ୍ର ପୁନଶ୍ଚ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଯାଇଥିଲେ। ଭରଦ୍ୱାଜ ରାମଙ୍କୁ କିଛି ଉପହାର ଦେବାକୁ ଇଚ୍ଛା କରନ୍ତେ ରାମଚନ୍ଦ୍ର ତାଙ୍କୁ ଏପରି ଏକ ବର ମାଗିଥିଲେ, ଯାହା ସୁନ୍ଦର ଓ ଆଶ୍ଚର୍ଯ୍ୟଜନକ। ରାମ ବର ମାଗିଲେ, ଆପଣଙ୍କ ଆଶ୍ରମରୁ ଅଯୋଧ୍ୟା ଯିବା ବାଟରେ ଯେତେ ବୃକ୍ଷଲତା ଅଛି, ସେମାନେ ଫଳ ପୁଷ୍ପରେ ପରିପୂର୍ଣ୍ଣ ହୋଇଯାଆନ୍ତୁ, ଯାହାଫଳରେ ଯେଉଁ ବାନରମାନେ ମୋ ସହିତ ଆସିଛନ୍ତି, ସେମାନେ ସୁମିଷ୍ଟ ଭୋଜନ ପାଇପାରିବେ। ରାମଚନ୍ଦ୍ରଙ୍କର ଏହି ଇଚ୍ଛା ଭରଦ୍ୱାଜ ପୂରଣ କରିଥିଲେ। ଆଜି ପ୍ରୟାଗ ମହର୍ଷି ଭରଦ୍ୱାଜଙ୍କର ତପସ୍ୟାର କ୍ଷେତ୍ର ହେତୁ ତାହା ପ୍ରୟାଗରାଜ ନାମରେ ନାମିତ ହୋଇଛି। Bureau report, Odisha Press Live.